ଖୋଲିଲା ହ୍ୟୁମାନ ମୃତ୍ୟୁ ଫାଇଲ। ଖୋଲିବ ହ୍ୟୁମାନଙ୍କ ମୃତ୍ୟୁ ସସ୍ପେନ୍ସ। ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଅର୍ପିତାଙ୍କୁ ଘାରିଲା ଗିରଫଦାରୀ ଭୟ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଗାୟିକା ଅର୍ପିତା ଚୌଧୁରୀଙ୍କୁ ଘାରିଛି ଗିରଫ ଭୟ। ପୋଲିସର ତନାଘନା ଭିତରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ପରେ ଏମିତି ଚର୍ଚ୍ଚା ବଢ଼ିଛି। ସୋମେଶ ଶତପଥୀଙ୍କ ସହ ମିଳିତ ଭାବରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅର୍ପିତା ଚୌଧୁରୀ। ପୁଅ ମୃତ୍ୟୁ ପାଇଁ ତାଙ୍କୁ ସିଧାସଳଖ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ତାଙ୍କ ଏତଲା ଆଧାରରେ ପୋଲିସ 9 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆଗକୁ ଜଣ ଜଣ କରି ସମସ୍ତଙ୍କୁ ଡାକିପାରେ ପୋଲିସ। ଜେରା ପୂର୍ବରୁ ଆଗୁଆ ଜାମିନ ମାଗିଲେ ଅର୍ପିତା। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ କମିଶନରେଟ୍ ପୋଲିସ ଆରମ୍ଭ କରିଛି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଡିସିପି ଋଷିକେଶ ଦ୍ୟାନଦେଓ ଖିଲାରୀ। ତା ସହ ହ୍ୟୁମାନ ଚିକିତ୍ସିତ ହେଉଥିବା ହସ୍ପିଟାଲ ଓ ଡାକ୍ତରଙ୍କ ସହ ଯୋଗାଯୋଗ ରଖାଯାଇଛି ବୋଲି ଡିସିପି କହିଛନ୍ତି। ହ୍ୟୁମାନଙ୍କ ସହ କଣ୍ଠଶିଳ୍ପୀ ଅର୍ପିତାଙ୍କ ସମ୍ପର୍କ କ'ଣ ଥିଲା? ଅର୍ପିତା ଓ ହ୍ୟୁମାନଙ୍କ ମଧ୍ୟରେ ଟଙ୍କା କାରବାର ହେଉଥିଲା କି? ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ଷଡ଼ଯନ୍ତ୍ର ଥିଲା? ତାଙ୍କ ଅସୁସ୍ଥତା ସତ୍ତ୍ୱେ କାହିଁକି ହେଉଥିଲା ପ୍ରୋଗ୍ରାମ? ଏମିତି ଅନେକ ପ୍ରଶ୍ନକୁ ନେଇ ପୋଲିସ ସମସ୍ତଙ୍କୁ ଜେରା କରିପାରେ। ସୋମେଶଙ୍କ ସହ ଅର୍ପିତାଙ୍କ ଆଗୁଆ ଜାମିନ ଆବେଦନ। ସେପଟେ ଅଭିଯୋଗ ଆସିବା ପରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ସୋମେଶ ଶତପଥୀଙ୍କ ସହ ମିଳିତ ଭାବେ ହାଇକୋର୍ଟରେ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ଗାୟିକା ଅର୍ପିତା ଚୌଧୁରୀ, ଦୁଇ ଜଣ ମ୍ୟାନେଜର ଦିନେଶ ଓ ପ୍ରସାଦଙ୍କ ସମେତ 9 ଜଣଙ୍କ ନାଁ ଏଫଆଇଆର କପିରେ ଲେଖିଥିଲେ ମା ଶେଫାଳି ସୁନା। ଆଉ ଏହି ସମସ୍ତ ନାଁକୁ ପୋଲିସ ତାଲିକାଭୁକ୍ତ କରିଛି। ତା ସହ ଆର୍ଥିକ କାରବାର ଅଭିଯୋଗ ଉପରେ ବି ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ରାତିରେ ହ୍ୟୁମାନଙ୍କ ପାଖକୁ ଅର୍ପିତା ଆସନ୍ତି ବୋଲି ମା ଶେଫାଳି କହିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁକୁ ପାଖାପାଖି ଦେଢ଼ ମାସ ବିତିଲାଣି, ହେଲେ ତଥାପି ଘଟଣାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଆସୁଛି। ଏବେ ଆଗକୁ ପୋଲିସ କି ଆକ୍ସନ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।